ଗାନ୍ଧୀ ମାର୍ଗ ଲୋୟର ପିଏମ୍ଜି, ଯାହାକି ବିଭିନ୍ନ ଦାବି ନେଇ ବର୍ତ୍ତମାନ ବିଭିନ୍ନ ସଂଗଠନ ପକ୍ଷରୁ ଏଠାରେ ଧାରଣା ଦିଆଯାଏ। ତ ସମାନ ଭାବେ ଅକ୍ଟୋବର ମାସରୁ ଗାଁ ସାଥୀଙ୍କ ତରଫରୁ ବିଭିନ୍ନ ଦାବି ନେଇ ବର୍ତ୍ତମାନ ଧାରଣା ଦିଆଯାଇଛି। ତେବେ ଅଗଷ୍ଟ 13ରୁ 15 ଲୋୟର ପିଏମ୍ଜିରେ ବିଶାଳ ଧାରଣା ଦେବା ପରେ ଯେତେବେଳେ ସେମାନେ ସରକାରଙ୍କ ସହିତ ଆଲୋଚନା କରିବା ସୁଯୋଗ ପାଇନଥିଲେ, ସେମାନେ କିରାସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତ ଏହି ଅଭିଯୋଗରେ ବର୍ତ୍ତମାନ ସେମାନଙ୍କର ଯିଏ ସମ୍ପାଦକ ରହିଥିଲେ ଲକ୍ଷ୍ମୀଧର ବିଶ୍ୱାଳ ଏବଂ ଅନ୍ୟ କର୍ମକର୍ତ୍ତାଙ୍କ ସମେତ 7 ଜଣଙ୍କୁ ଗିରଫ କରାଯାଇଛି, ଜଣେ ମହିଳା ମଧ୍ୟ ସେଥିରେ ରହିଛନ୍ତି। ତେବେ କ'ଣ ତାଙ୍କର ଆଭିମୁଖ୍ୟ ରହିଛି ଏବଂ ତାଙ୍କ ଧାରଣା ବର୍ତ୍ତମାନ ସୁଦ୍ଧା ବଳବତ୍ତର ରହିଛି, ଚାଲନ୍ତୁ ସିଧାସଳଖ ତାଙ୍କ ସାଙ୍ଗରେ ପଚାରି ବୁଝିବା ତାଙ୍କର ଏବେ କ'ଣ ଦାବି ରହିଛି ଆଉ ସେମାନେ କ'ଣ ଚାହୁଁଛନ୍ତି।
ଆମର ଅକ୍ଟୋବର 25ରୁ ଲୋୟର ପିଏମ୍ଜିରେ ଟେଣ୍ଟ ପଡ଼ିକି ଆମେ ଧାରଣା ଦେଇଛୁ। ଆଜକୁ 8 ମସିହାରୁ ଆମକୁ ନିଯୁକ୍ତି କରି ସରକାର 13 ବର୍ଷ ହେଇଗଲାଣି, ଆମ ପାଇଁ କିଛି ନ କରିବାରୁ ଆମେ ପ୍ରତ୍ୟେକ ଥର ଏଇଭଳି ଆସିକି ଧାରଣା ଦେଉଛୁ, ରାଲି କରୁଛୁ, କିନ୍ତୁ ଏ ସରକାର କିଛି ଶୁଣୁନାହିଁ। ଲାଜ ନାହିଁ ଏ ଜଳଜଳା ସରକାରକୁ। 8 ମସିହାର ପେପର ବାହାର କଲା, ଯେଉଁମାନେ ଗାଁ ସାଥୀ ରହିବେ ଉଚ୍ଚ ଶିକ୍ଷିତ ଭାଇ ଭଉଣୀ 2 ଜଣ, ପ୍ରତ୍ୟେକ ରେଭେନ୍ୟୁ ଭିଲେଜର 2 ଜଣ ରହିବେ, ଆଉ ସେମାନେ ମାସକୁ ପ୍ରୋତ୍ସାହନ 2500 ଟଙ୍କା ପାଇବେ। ଇଏ ଅଲଜ୍ୟା ଜଳଜଳା ସରକାର, ଇଏ ନବୀନ ପଟ୍ଟନାୟକର ନିଜସ୍ୱ ଆଖି ନାହିଁ, ୟାର ଦୁଇଟି ଆଖି ହେଉଛନ୍ତି ବବି ଦାସ ଆଉ ପାଣ୍ଡିଆନ।
ଦୀର୍ଘ 2 ମାସ ହେଲା ଆମେ ଏଠାରେ ଜିଲ୍ଲାୱାରୀ ଆମେ ଆମର ଆନ୍ଦୋଳନ କରିଚାଲିଛୁ ଏବଂ ଗତ ଡିସେମ୍ବର 13-14ରେ ଆମର ବିରାଟ ଆନ୍ଦୋଳନ ହେଇଥିଲା। ସରକାର ଗଣତନ୍ତ୍ର ବ୍ୟବସ୍ଥାରେ ଆମକୁ ନ୍ୟାୟ ଦେବାର ବଦଳରେ, ଆମର ଦୁଃଖ ସୁଖର ବୁଝିବାର ବଦଳରେ ସେ ଆମର ନେତା, ଆମର ମୁଖ୍ୟ ଯିଏ ଆମର ସଂଗଠନର, ତାଙ୍କୁ ଏବଂ ଆର୍ 5-7 ଜଣ ଭାଇ ଭଉଣୀଙ୍କୁ ନେଇକି ଆରେଷ୍ଟ କରିଛନ୍। ଏଇଟା କାଣା ଆମର ଓଡ଼ିଶା ସରକାର ନ୍ୟାୟ କରିଛନ୍? ରାଜ୍ୟରେ ରାଜା ପ୍ରଜାର ବିଚାର କରିବା କଥା, ପ୍ରଜାର ଦୁଃଖ ସୁଖ ଶୁଣିବାର କଥା, କିନ୍ତୁ ଏଇ ଓଡ଼ିଶା ରାଜ୍ୟରେ ଆଜି ତାର ଉଲ୍ଟିଆ ହେଉଛି। ଆମକୁ ବହୁତ ଦୁଃଖ ଲାଗୁଛେ ଏବଂ ସେଇ ଦୁଃଖକୁ ନେଇକିରି ଆମର 4ଟା ଭଉଣୀ ସୁସାଇଡ଼ କରବାର ଲାଗି ଚେଷ୍ଟା କରିଥିଲେ କିରୋସିନ ଢାଲି ହେଇକିରି, କିନ୍ତୁ ଲକ୍ଷ୍ମୀ ଭାଇ ତାଙ୍କୁ ସୁସାଇଡ଼ କରବାର ଲାଗି କହିଥିଲେ ନା କିରୋସିନ ଢାଳିଥିଲେ? ଆଜି ରାସ୍ତାରେ ଭିକାରୀକେ ପଚରନ୍ କିମ୍ବା ଜଜ୍କେ ପଚରନ୍, ସେ କହିପାରିବେ କାଁ ଯେ ଜଣେ ସଂଗଠକର ମୁଖ୍ୟ ତାମାନେ ଅନ୍ୟମାନଙ୍କର ଦେହ କିରୋସିନ ଢାଳସି କି ସୁସାଇଡ଼ କରବାର ଲାଗି କହେସି? ଏପରି ମିଛ କଥା ସରକାର ନାଇଁ କରୁନ୍। ଆମର ମୁଖ୍ୟ ଦାବି ହେଉଛି ଆମକୁ ଦରମା ଦଉନ୍, ଆମର ପରିବାର ଚଲବା କେନ୍ଦ୍ର ତାର ବ୍ୟବସ୍ଥା କରୁନ୍।
13 ତାରିଖରୁ ଆମେ ଯେଉଁ ଧାରଣା ଦେଇଥିଲୁ, 15 ତାରିଖରେ ଯେଉଁ ଘଟଣାଟା ଘଟିଲା ଯେ ଆମର କିଛି ଜଣେ ଭଉଣୀ ପେଟକୁ ବାଧିଲା ବୋଲି, ତାଙ୍କ ଆତ୍ମାକୁ ବାଧିଲା ବୋଲି ସେମାନେ ଆତ୍ମହୁତି ଦେଉଥିଲେ। ମୁଁ ଏଇଠି ଗୋଟିଏ ପ୍ରଶ୍ନ କରିବା ପାଇଁ ଚାହୁଁଛି, ସରକାରକୁ ହେଉ କି ପ୍ରଶାସନକୁ ହେଉ, ଯଦି ବି ଆଜି ଦିନରେ ଚାଷୀ ଆତ୍ମହତ୍ୟା କରାଯାଉଛି, ଚାଷୀ ଆତ୍ମହତ୍ୟା କରୁଛି, ତାହେଲେ ଚାଷୀ ନେତାକୁ ଆରେଷ୍ଟ କରାଯାଉଛି ନା ଆଉ କାହାକୁ ଆରେଷ୍ଟ କରାଯାଉଛି? କାହାକୁ ଆରେଷ୍ଟ କରିବେ? ଏତେ ଏତେ ଚାଷୀ ଆତ୍ମହତ୍ୟା ଦେଲେ, ଯଦି ବି ଆତ୍ମହତ୍ୟା ପାଇଁ ଯଦି ଗାଁ ସାଥୀ ଆଜି ଦିନରେ ଯଦି ଚାହିଁଲା, ତା ମନକୁ ବାଧିଲା, ତା ଆତ୍ମାକୁ ବାଧିଲା ବୋଲିକି ସେ ଆତ୍ମହତ୍ୟା ଦେଲା ବୋଲିକି ଆମର ନେତାକୁ ଆରେଷ୍ଟ କରିକି ନେବେ? ଜାଣିଛନ୍ତି ସେ, ସରକାର ଜାଣିଛି, ପ୍ରଶାସନ ଜାଣିଛି କି ସେ କାହିଁକି ଆତ୍ମହତ୍ୟା କରିବା ପାଇଁ ଚାହୁଁଥିଲା? ଆଜି ଯାଏଁ ପଦେ କଥା ପଚାରିଛି କି? ଆଜି ପରେ ଯାହାକୁ ଆରେଷ୍ଟ କଲେ ସେ ଯଦି ପୁଣି ଥରେ ଆସିବ, ସେମାନେ ଯଦି ପୁଣି ଥରେ ଆସିବ, ପୁଣି ଥରେ ତୀବ୍ର ଏମାନେ ଅଧିକାର ପାଇଁ ଲଢ଼େଇ କରିବେ। ଆମେ କାହିଁକି ଅଧିକାର ପାଇଁ ଲଢ଼େଇ କରିବୁ ନାହିଁ? ଆମର ସେଇଟା ହକ୍, ଆଉ ଯେଉଁ ହକ୍ କି ଆମର 13 ବର୍ଷ ଠାରୁ ଆମେ 13 ବର୍ଷ ଯାଏଁ ଆମେ ଲଢ଼େଇ କରି ଆସୁଛୁ।
ତେବେ ଆପଣ ଗାଁ ସାଥୀଙ୍କ କର୍ମକର୍ତ୍ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯାହାକି ସରକାର ଯେଉଁଭଳି ଭାବେ ତାଙ୍କର ଯେଉଁମାନେ ସଂଘର ମୁଖ୍ୟ ରହିଥିଲେ ଲକ୍ଷ୍ମୀଧର ବିଶ୍ୱାଳ ହୁଅନ୍ତୁ ଅନ୍ୟମାନେ ହୁଅନ୍ତୁ ଉଠାଇ ନେଇଛି, ସେମାନେ ଏହାକୁ ଦୃଢ଼ ଭାବେ ବିରୋଧ କରୁଛନ୍ତି। ସେମାନେ ଗଣତାନ୍ତ୍ରିକ ଉପାୟରେ ଯେତେବେଳେ ଧାରଣା ଦେଇଥିଲେ, ସରକାରଙ୍କ ସହ ଆଲୋଚନା କରିବାର ସୁଯୋଗ ମିଳିନଥିଲା, ସେମାନେ ବାଧ୍ୟ ହୋଇ କିରାସିନ ଢାଳି ହେଇଥିଲେ ବୋଲି କହିଥିଲେ, ମାତ୍ର କେହି ଡିଆସିଲ୍ ଲଗେଇନଥିଲେ। ତେବେ ଏ ନେଇ ପୋଲିସ ମଧ୍ୟ ତାର କାର୍ଯ୍ୟାନୁଷ୍ଠାନ ନେଇ ତାଙ୍କୁ ଗିରଫ କରିଛି। ତେବେ ଆଗାମୀ ଦିନ ଦାବି ହେଉଛି ସରକାର ଯେ ତାଙ୍କର ଯେଉଁ ଦାବି ଗୁଡ଼ିକ ରହିଛି, ଦରମା ବୃଦ୍ଧି ହେଉ ଅନ୍ୟାନ୍ୟ ଯେଉଁ ଦାବି ରହିଛି ତାକୁ ପୂରଣ ନ କରେ, ତେବେ ଆନ୍ଦୋଳନ ତୀବ୍ରତର ହେବ ଏବଂ ଯେଉଁମାନେ ଜେଲ୍ ଯାଇଛନ୍ତି ତାଙ୍କୁ ଚାର୍ଜସିଟ୍ ଯେହେତୁ ପୋଲିସ ତରଫରୁ କେସ୍ ସିଡି ହେଉ ଚାର୍ଜସିଟ୍ ହେଉ ଦିଆ ନଯାଉ, ତାଙ୍କର ଜାମିନ ମିଳିବାରେ ମଧ୍ୟ ସମସ୍ୟା ହେଉଛି। ତେଣୁ ଏ ନେଇ ପୋଲିସ ପ୍ରଶାସନ ମଧ୍ୟ ବିହିତ ପଦକ୍ଷେପ ନେବାକୁ ଦାବି କରୁଛନ୍ତି। ନଚେତ୍ ସେମାନେ ଆଗାମୀ ଦିନରେ ଆନ୍ଦୋଳନକୁ ଅଧିକରୁ ଅଧିକ ତୀବ୍ରତର କରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ କୁମାର ଚନ୍ଦନଙ୍କ ସହ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।